ଭିକାରୀଙ୍କୁ ଥଇଥାନ ନାଁରେ ଜୁଲୁମ ଅଭିଯୋଗ। ଭିକ ମାଗୁ ନଥିବା ଲୋକଙ୍କୁ ଜୋର ଜବରଦସ୍ତ ଉଠାଇ ନେଉଛନ୍ତି ବିଭାଗୀୟ ଅଧିକାରୀ। ସମ୍ବଲପୁର ବୈଜାମୁଣ୍ଡାରେ ଥିବା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବିରୋଧରେ ଆସିଛି ଅଭିଯୋଗ। ସମ୍ବଲପୁର ସହରକୁ ଭିକାରୀ ମୁକ୍ତ କରିବା ଉଦ୍ଦେଶ୍ୟରେ କେନ୍ଦ୍ରର ନିର୍ମାଣ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ସମ୍ବଲପୁର ଗସ୍ତ ସମୟରେ ଏହି ଥଇଥାନ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ସମୟରେ କିଛି ଅନ୍ତେବାସୀ ଏଠାରୁ ଘରକୁ ପଳାଇ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ବ୍ୟକ୍ତିଙ୍କର କହିବା କଥା ଯେ ଭିକ୍ଷାବୃତ୍ତି କରୁନଥିଲେ ବି ତାଙ୍କୁ ଉଠାଇ ଅଣାଯାଇ ଥଇଥାନ କେନ୍ଦ୍ରରେ ରଖାଯାଇଥିଲା। ପରିବାର ଲୋକଙ୍କୁ ବି ଖବର ଦିଆଯାଇ ନାହିଁ। ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଅଧିକାରୀ କହିଛନ୍ତି ଯେ ପରିବାର ଲୋକଙ୍କର ଅଜାଣତରେ ଭିକ୍ଷୁକମାନଙ୍କୁ ଉଠାଇ ଆଣିବାରେ ଅସୁବିଧା ନାହିଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏ ଯୋଉ କେନ୍ଦ୍ରର ନିର୍ମାଣ ଯେଉଁ ଉଦ୍ଦେଶ୍ୟରେ ଏବଂ ଯେଉଁମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା, ଏ ଖବର ସାମ୍ନାକୁ ଆସିବା ପରେ ଲାଗୁନି ପୁରା ଭାବରେ ସେ ଉଦ୍ଦେଶ୍ୟ ପ୍ରତିପାଦିତ ହୋଇପାରୁଛି?
ଦେଖନ୍ତୁ, କେବଳ ଭିକାରୀ ନୁହେଁ, ଯେଉଁମାନେ ଅନାସ, ଯେଉଁମାନେ ଅଛନ୍ତି ନିରାଶ୍ରୟ ଲୋକ ଅଛନ୍ତି, ଯେଉଁମାନଙ୍କର କିଏ ଦେଖାରେଖା କରିବା ପାଇଁ ଲୋକ ନାହାନ୍ତି, ସେମାନଙ୍କର ରହିବା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଉଦ୍ଦେଶ୍ୟ ମହତ୍ଵ ରହିଛି। ତେଣୁ ସେଇଥିପାଇଁ ଅତି ଅତ୍ୟାଧୁନିକ ଶୈଳୀରେ ଏ ବିଲ୍ଡିଂର ନିର୍ମାଣ କରାଯାଇଥିଲା ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗତକାଲି ଆମେ ଯେତେବେଳେ ଏଠାକୁ ଆସିଥିଲୁ, ସେତେବେଳେ ଦୁଇ ଜଣ ବୃଦ୍ଧ ଦମ୍ପତି ସେମାନେ କେନ୍ଦ୍ର ଛାଡ଼ିକି ଯାଉଥିଲେ, ବାହାରକୁ ଫେରି ଯାଉଥିଲେ। ସେମାନଙ୍କ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିଥିଲା, ଜଣେ ଏଇ ଅଭିଯୋଗ କରିଥିଲେ ଯେ ସେ ପାମ୍ପଡ଼ ବିକନ୍ତି, କିନ୍ତୁ ତାଙ୍କୁ ଗତ ମଙ୍ଗଳବାର ଦିନ ଧରିକି ଅଣାଯାଇଥିଲା, ଭିକାରୀ ବୋଲି ଦର୍ଶାଯାଇଥିଲା। ସେହିପରି ଆଉ ଜଣେ ବୃଦ୍ଧା, ସେ ଭିକାରୀ, କିନ୍ତୁ ତାଙ୍କ ପରିବାର ଲୋକଙ୍କ ଅଗୋଚରରେ ତାଙ୍କୁ ଏଠିକୁ ଅଣାଯାଇଥିଲା ଏବଂ କେନ୍ଦ୍ର ଭିତରେ ରଖାଯାଇଥିଲା। ତାଙ୍କର ସ୍ୱାମୀ ଆସିଥିଲେ, ଆସିଲା ପରେ ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ସେହିପରି ଯୋଉ ବ୍ୟକ୍ତିଙ୍କୁ ରଖାଯାଇଥିଲା, ବୃଦ୍ଧଙ୍କୁ ରଖାଯାଇଥିଲା, ପାମ୍ପଡ଼ ବିକାଳି ସେ ବୋଲି କହୁଛନ୍ତି ନିଜକୁ, ତାଙ୍କ ସ୍ତ୍ରୀ ଆସିକି କାଲି ତାଙ୍କୁ ଘରକୁ ନେଇଯାଇଛନ୍ତି। ସେହିପରି ଆଉ ଜଣେ ବୃଦ୍ଧା ଯିଏକି ସମ୍ବଲପୁର ବଡ଼ ବଜାର ଅଞ୍ଚଳର, ସେ ମଧ୍ୟ ସମଲେଇ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିଲେ, ତାଙ୍କୁ ସେମାନେ ନେଇକି ଆସିଛନ୍ତି। ଏଇ ପ୍ରସଙ୍ଗରେ ଆମେ ପଚାରିଥିଲୁ ଯେ କେନ୍ଦ୍ରରେ ଯିଏ ରହିଛନ୍ତି ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଅଧିକାରୀ, ତାଙ୍କୁ ପଚାରିଥିଲୁ ପ୍ରକୃତରେ ପରିବାର ଲୋକଙ୍କର ଅଜାଣତରେ ବା ଅଗୋଚରରେ କାହିଁକି ସେମାନଙ୍କୁ ଅଣାଯାଉଛି। ଯଦିଓ ଉଦ୍ଦେଶ୍ୟ ମହତ୍ଵ ରହିଛି, ଯେଉଁମାନଙ୍କ କେହି ନାହାନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରିଛନ୍ତି, ସହରକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ସେମାନଙ୍କର ଥଇଥାନ ବ୍ୟବସ୍ଥା ଏଠାରେ କରାଯାଇଛି। ରହିବା, ଖାଇବା, ପିଇବାର, ଯିଏ ଚାହିଁବ ରହିବ, ହୁଏତ ଯିଏ ଚାହିଁବ ଘର ଲୋକ ପାଖକୁ ଫେରି ଯାଇପାରିବ। ତେଣୁ ପରିବାର ଲୋକ ଯେତେବେଳେ ଏଠାକୁ ଆସୁଛନ୍ତି, ତେଣୁ ସେମାନେ କହୁଛନ୍ତି ଆମେ ନିୟମ କରିଛୁ ଯେ ସେମାନେ ଯଦି ଫେରି ନେବାକୁ ଚାହୁଁଛନ୍ତି ତାଙ୍କ ଘର ଲୋକ, ତାହେଲେ ସେମାନେ ପ୍ରଥମେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବେ, ସମସ୍ତ ପ୍ରକାର ପ୍ରମାଣପତ୍ର ଯେପରିକି ଆଧାର କାର୍ଡ ଏସବୁ ଦେଇକି ଆବେଦନ କରିବେ। ତାପରେ ଏଠାରେ ନେଲାବେଳେ ଏଠାରେ ଏକ ଘୋଷଣା ପତ୍ରରେ ସେ ମଧ୍ୟ ସ୍ୱାକ୍ଷର କରିବେ। ସେ କପି ଦେଲା ପରେ ଆମେ ତାଙ୍କୁ ଛାଡୁଛୁ। ତେବେ ଏ ସମ୍ପର୍କରେ ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆଜି ଦେଖନ୍ତୁ ଚିତ୍ର ବଦଳି ଯାଇଛି। ଏଠି ଆମେ ଆସିଲା ପରେ ଏଇ ମୁଖ୍ୟ ଫାଟକଟିକୁ ବନ୍ଦ କରାଯାଇଛି, ତେଣୁ ଭିତରକୁ ଯାଇକି ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ। କାହିଁକି ଆମେ ଆସିବାର କିଛି ସମୟ ପୂର୍ବରୁ ଏଠି ଖୋଲା ରହିଥିଲା ମୁଖ୍ୟ ଫାଟକ ବା ମୁଖ୍ୟ କବାଟ ଏ ଯୋଉ କେନ୍ଦ୍ରର, କିନ୍ତୁ ତାପରେ ଭିତର ପଟୁଆକୁ ବନ୍ଦ କରିଦିଆଯାଇଛି। ମୁଖ୍ୟ ଫାଟକକୁ ଭିତର ପଟୁ ବନ୍ଦ କରାଯାଇଛି, ଯାହାଫଳରେ କି ଆମେ ଭିତରକୁ ଯିବା ସମ୍ଭବ ହେଉନି। ତେବେ ଝରକା ପଟେ ହୁଏତ କିଛି ଦୃଶ୍ୟ, ଗୋଟିଏ ଝରକା ଖୋଲା ଅଛି, କିନ୍ତୁ ଜାଲି ଲାଗିଛି ମଧ୍ୟ ଭିତରୁ ଭିଜିବୁଲ ହଉନାହିଁ। ଅଛନ୍ତି କିଛି କର୍ମଚାରୀ, ଯାହା ଅଛି ଯଦି କ୍ୟାମେରାର ଜାଲି ଯଦି ଦେଖାଯାଉଛି, ଆଉ ମତେ ତ ଦେଖା ଭିଜିବୁଲ ହଉଛି, କିଛି କର୍ମଚାରୀ ଅଛନ୍ତି, କିନ୍ତୁ ଭିତର ପଟୁ ସେମାନେ କବାଟ ବନ୍ଦ କରୁଛନ୍ତି, ଝରକା ମଧ୍ୟ ବନ୍ଦ ରହିଛି। ତେବେ ଏଇଠି ଯୋଉ ଲୋକମାନେ ରହିଛନ୍ତି, ଆମେ ଦୁଇଟି କାଲି କେସ୍ ଷ୍ଟଡି ନେଇଥିଲୁ। ଯେତେବେଳେ ପହଞ୍ଚିଲା ବେଳେ ଏଇ ଜାଗାରେ ଦୁଇ ବୃଦ୍ଧ ଦମ୍ପତି ଫେରି ଯାଉଥିଲେ ଏବଂ ପ୍ରତିକ୍ରିୟା ସମୟରେ ସେମାନେ କହିଥିଲେ ଯେ ପରିବାର ଲୋକଙ୍କର ଅଗୋଚରରେ, ଅଜ୍ଞାତରେ ବା ଅଜାଣତରେ ସେମାନଙ୍କୁ ଉଠେଇ ଅଣାଯାଉଛି। ଏବଂ ଗତ ମଙ୍ଗଳବାର ଘଟଣା, ଯୋଉ ଦୁଇ ବୃଦ୍ଧ ଦମ୍ପତି ଫେରି ଯାଉଥିଲେ, ସେମାନଙ୍କୁ ଗତ ମଙ୍ଗଳବାର ସେମାନଙ୍କୁ ଅଣାଯାଇଥିଲା। ତେବେ ଏଠି କଥା ଉଠୁଛି, ଯେତେବେଳେ ଆମେ ଏଇ ପ୍ରଶ୍ନ ପଚାରିଥିଲୁ, ଯେତେବେଳେ ଆପଣ ଉଠଉଛନ୍ତି ଯେ ପ୍ରକୃତରେ ତାଙ୍କ ପରିବାର ଲୋକଙ୍କର ଅଜାଣତେ କାହିଁକି ଉଠଉଛନ୍ତି, ସେ ପ୍ରକୃତରେ ରାସ୍ତାରେ କିଛି ଦୁର୍ଘଟଣା ହେଇଗଲା କି ତାଙ୍କୁ ନେଇଗଲା, ସେମାନେ ଦ୍ୱନ୍ଦ୍ୱରେ ରହିବେ। ତେଣୁ ସେମାନେ କହୁଛନ୍ତି ଯେ ଆମର ପ୍ରୋଭିଜନ ରହିଛି, ଏସ୍ଓପି ରହିଛି ଯେ ଆମେ ଭିକାରୀ ମୁକ୍ତ କରିବା ପାଇଁ ସେମାନଙ୍କୁ ନେଇ ଆସିବୁ, ତାଙ୍କୁ ଗୋଟେ ଥଇଥାନ କରିବୁ ଏବଂ ପୋଲିସକୁ ମଧ୍ୟ ଆମେ ଇନଫର୍ମେସନ ଦଉଛୁ। ଏବଂ ଯେଉଁମାନେ ଭିକାରୀ ବୋଲି କହୁନାହାନ୍ତି, କହୁଛନ୍ତି ଆମେ ଅଲଗା ଭିକାରୀ ବୋଲି ସ୍ୱୀକାର
ସଞ୍ଜୟ, ଏ ଯୋଉ କଥା ଆପଣ କହୁଛନ୍ତି, ଯଦିଓ ପରିବାର ଲୋକଙ୍କୁ ଇନଫର୍ମ କରିବା କଥା, ଉଠାଇ ଆଣିବା ସମୟରେ ପରିବାର ଲୋକଙ୍କୁ ଜଣାଇବାଟା ସେତେ ଜରୁରୀ ନୁହେଁ, ଯାହା କେନ୍ଦ୍ର ଅଧିକାରୀ କହିସାରିଛନ୍ତି ପୂର୍ବରୁ। ଇଏ ଯୋଉ ଦୁଇ ବୁଲା ଭିକାରୀଙ୍କୁ ସେମାନେ ଉଠାଇ ଆଣିଥିଲେ, ଏ ସମ୍ପର୍କରେ ସେମାନେ ପୋଲିସରେ ଏ ସମ୍ପର୍କରେ ଖବର ଦେଇଥିଲେ? କାହିଁକିନା ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପୋଲିସକୁ ଏ ସମ୍ପର୍କରେ ଆମେ ଜଣାଉ ଏବଂ ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବାକୁ ନେଇକି ପରବର୍ତ୍ତୀ ସମୟରେ ସେମାନେ ପଦକ୍ଷେପ ନିଅନ୍ତି। ତ ଏ ସମ୍ପର୍କରେ ପୋଲିସକୁ ଜଣାଯାଇଥିଲା କି, ଯୋଉ ଦୁଇ ବୁଲା ଭିକାରୀଙ୍କୁ ସେମାନେ ଉଠାଇ ଆଣିଥିଲେ?
ଦେଖନ୍ତୁ, ଯୋଉମାନେ ନିଜକୁ ଦେଖନ୍ତୁ, ଏକଥା ସେମାନେ ଏକଥା ମଧ୍ୟ କହୁଛନ୍ତି, ଯେଉଁମାନେ ନିଜକୁ ଭିକାରୀ ବୋଲି କହୁନାହାନ୍ତି, ଅସ୍ୱୀକାର କରୁଛନ୍ତି, ସେମାନଙ୍କ କଥା ହେଲା ଯେ ଆମେ ଯେତେବେଳେ ସେମାନଙ୍କୁ ଉଠଉଛୁ, ଲିଫ୍ଟ କରୁଛୁ ଭିକ ମାଗୁଥିବା ସ୍ଥାନରୁ, ତାର ମଧ୍ୟ ଆମେ ଫଟୋଗ୍ରାଫି ବା ଭିଡିଓଗ୍ରାଫି କରୁଛୁ, ପ୍ରକୃତରେ ସେମାନେ ଭିକାବୃତ୍ତି କରୁଛନ୍ତି କି ନାହିଁ। ଅନ୍ୟପକ୍ଷରେ ଅଭିଯୋଗ ଆସୁଛି ଯେ ଆମେ କିଛି ଲୋକ କହୁଛନ୍ତି ଆମେ ଭିକାବୃତ୍ତି କରୁନାହୁଁ, ଆମକୁ ଜବରଦସ୍ତ ଉଠେଇ ଅଣାଯାଉଛି।
ଆଚ୍ଛା ସଞ୍ଜୟ, ବର୍ତ୍ତମାନ ସେଠାରେ କେତେ ଜଣଙ୍କୁ ଥଇଥାନ କରାଯାଇଛି?
ଫେରି ଯାଉଛନ୍ତି ଏଠିକି। ଦେଖନ୍ତୁ, ଇଏ ଏକ ନିୟମିତ ପ୍ରକ୍ରିୟା। ଏଠିକି ଲୋକ ଆସୁଥାନ୍ତି, କିଛି ଦିନ ପରେ ପରିବାର ଲୋକ କାହାର ଆସିଲେ ସେମାନେ ନେଇକି ଯାଉଥାନ୍ତି ଏବଂ ଆଉ କିଛି ଭିକାରୀଙ୍କୁ ଲିଫ୍ଟ କରିକି ଏଠି ଅଣାଯାଉଥାଏ। କେବଳ ଭିକାରୀ ନୁହେଁ, ନିରାଶ୍ରୟ ଲୋକ ବା ଯେଉଁମାନଙ୍କର କେହି ନାହାନ୍ତି, ପରିବାର ସଦସ୍ୟ ନାହାନ୍ତି ବା ସେମାନେ ଶାରୀରିକ ଭାବେ ଭିନ୍ନକ୍ଷମ ଅଛନ୍ତି, କାମଦାମ କରିକି ପେଟ ପୋଷିବା ପାଇଁ ସକ୍ଷମ ନୁହନ୍ତି, ସେଭଳି ଲୋକମାନଙ୍କୁ ମଧ୍ୟ ଏଠି ଥଇଥାନ କରାଯାଉଛି ବା ତାଙ୍କ ରହିବା ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହଉଛି ଯେ ଉଦ୍ଦେଶ୍ୟ ଠିକ ଅଛି, ସରକାର ଯୋଉ ଉଦ୍ଦେଶ୍ୟ ନେଇ କରିଛନ୍ତି, କିନ୍ତୁ ଇଚ୍ଛା ବିରୁଦ୍ଧରେ ବା ଅଜାଣତରେ
ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ କେନ୍ଦ୍ର ଅଧିକାରୀଙ୍କର ଯଦିଓ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, ଯେଭଳି ଭାବରେ ଆପଣ କହିଲେ, ଏବଂ ମୁଖ୍ୟ ଫାଟକ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। ପରବର୍ତ୍ତୀ ବୁଲେଟିନ୍ ଆମେ ଅପଡେଟ୍ ପାଇଁ ଫେରିବୁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ। ଧନ୍ୟବାଦ। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।